ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କଥାମୃତରେ ଆପଣମାନଙ୍କୁ ପ୍ରେମ ସାଗରରେ ଭସେଇ ନେବା ପାଇଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ। ଅପରାଧୀଟିଏ ମୁଁ, କିନ୍ତୁ ତୁମ୍ଭେ ହେଉଛ କୃପାନିଧି। ମୋ ଦ୍ୱାରା ଚିନ୍ତାରେ, ଚେତନାରେ, ଏପରିକି ଏ ଶରୀର ଦ୍ୱାରା, ଏ ବାକ୍ୟ ଦ୍ୱାରା ଅନେକ ଅପରାଧ ଜାଣତ ଏବଂ ଅଜାଣତରେ କରାଯାଉଛି। ତୁମ୍ଭେ ଏଡ଼େ ଦୟାମୟ ଠାକୁର ଯେ ମୋର ସକଳ ଅପରାଧକୁ ମାର୍ଜନ କରି ଆନନ୍ଦରେ ବାହୁ ତୋଳି ମୋତେ କୋଳକୁ ନେଇ ପୁତ୍ରବତ୍ ନିଜସ୍ୱ ସମସ୍ତ କଲ୍ୟାଣ, ସମସ୍ତ ସ୍ନେହ ଅଜାଡ଼ି ଦେଉଛ। ତାହା ମୋ ଜୀବନଚର୍ଯ୍ୟାରେ ପ୍ରତିଦିନ ପ୍ରତିଫଳିତ ହେଉଛି। ଏପରି ଏକ ବିଶ୍ୱାସ ପ୍ରତ୍ୟେକ ଉତ୍କଳୀୟ ଶ୍ରୀଜଗନ୍ନାଥଙ୍କ ଠାରେ ରଖିଛି। ତେଣୁ ତାର ପ୍ରାଣର ଗଭୀରତମ ପ୍ରଦେଶରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିପୁଷ୍ପ ଆପେ ଆପେ ଅଜାଡ଼ି ହେଇ ପଡ଼ୁଛି, ତାହା ହିଁ ତ ଜଣାଣ।
ସିଂହଦ୍ୱାର ଖୋଲି ବସିଛି କାଳିଆ, ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ, ଭକତଙ୍କ ବାଟ ଚାହିଁ। ପାତକି ପାତକ ନେବାକୁ ଛଡ଼ାଇ, ପାତକି ପାତକ ନେବାକୁ ଛଡ଼ାଇ, କହୁଛି ନେ ତ ଉଡ଼ାଇ, ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ, ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ, ଭକତଙ୍କ ବାଟ ଚାହିଁ। ଅନାଦି କାଳରୁ ଅପଲକ ନେତ୍ରେ ଅନାଇଛି ଦୁନିଆକୁ, ଭକତ ଦୁଃଖରେ ଦାରୁ ହୋଇଗଲା, ପାଦ ନାହିଁ ଚଳିବାକୁ। କହୁଛି ଦାରୁକୁ ଛୁଇଁ ଦେଇ ଯାଅ, କହୁଛି ଦାରୁକୁ ଛୁଇଁ ଦେଇ ଯାଅ, ପାପ ସବୁ ଦେବି ଧୋଇ, ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ, ଭକତଙ୍କ ବାଟ ଚାହିଁ, ଭକତଙ୍କ ବାଟ ଚାହିଁ। ଜଗତ ଜନଙ୍କୁ ଦାନ ଦେଇ ଦେଇ ହାତ ତାର ଅଧା ହେଲା, ଦୁଃଖ ଗଲା ନାହିଁ ଜଗତୁ ତଥାପି ଦୁଃଖ ଖାଲି ବଢ଼ିଗଲା। କହୁଛି ହସିକି ଅନାଇ ଭକତେ, କହୁଛି ହସିକି ଅନାଇ ଭକତେ, ତୋ ଦୁଃଖକୁ ଯିବି କି ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ ଭକତଙ୍କ ବାଟ ଚାହିଁ, ଭକତଙ୍କ ବାଟ ଚାହିଁ। ପାତକି ପାତକ ନେବାକୁ ଛଡ଼ାଇ, ପାତକି ପାତକ ନେବାକୁ ଛଡ଼ାଇ, କହୁଛି ନେ ତ ଉଡ଼ାଇ, ଭକତଙ୍କ ବାଟ ଚାହିଁ। ସିଂହଦ୍ୱାର ଖୋଲି ବସିଛି କାଳିଆ ଭକତଙ୍କ ବାଟ ଚାହିଁ, ଭକତଙ୍କ ବାଟ ଚାହିଁ, ଭକତଙ୍କ ବାଟ ଚାହିଁ।
ବେଳେବେଳେ ଅଭିମାନ ଆସେ। ଡାକି ଡାକି ଯେତେବେଳେ ଭକ୍ତ ଭିତରେ ଗ୍ଲାନିବୋଧ ଆସିଯାଏ, କ୍ଳାନ୍ତି ଆସିଯାଏ, ସେ ଅଭିମାନରେ କହେ, ତୁ ପଥର ହେଇଗଲୁଣି, ତୁ ତ ଦାରୁଭୂତ ମୁରାରୀ, ମୋ କଥା ବା କାହିଁକି ଶୁଣନ୍ତୁ, ତୋର ବୋଧେ କାନରେ ଆଉ ଶୁଣିବାର ଶକ୍ତି ନାହିଁ, ଦେଉଳର ପଥର କାନ୍ଥରେ ବାଜି ଏ ଶବ୍ଦ ସବୁ ଫେରି ଆସୁଛି। ତଥାପି ଏ ଅଭିମାନ ଭିତରେ ଶ୍ରୀଜଗନ୍ନାଥଙ୍କୁ ମାନ୍ୟତା ପ୍ରଦାନ କରିବାର ଭକ୍ତର ଗୋଟେ ନୂଆ କୌଶଳ ଥାଏ। ଆସନ୍ତୁ, ଶ୍ରୀଜଗନ୍ନାଥ ମହାମାନ୍ୟ, ତାଙ୍କର ସକାଳ ଧୂପ ସମ୍ପର୍କରେ ଆମେ ଜାଣିଥିଲେ। ପ୍ରଭୁ ସକାଳ ଧୂପର ପ୍ରସାଦ ପାଇସାରିଲେଣି। ଏବେ ପ୍ରଭୁ କ'ଣ କରିବେ? କ'ଣ ଆଉ ଗୋଟିଏ ନୂଆ ବେଶ ହେବେ? ସେ ସମ୍ପର୍କରେ ଯଦି କିଛି ତତ୍ତ୍ୱ ଅଛି, ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳ ଧୂପ ପରେ ପ୍ରଭୁ କ'ଣ ଆହୁରି ବେଶ ହେବେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ମଣିମା, କୋଟି ଜୁହାର। ପାର୍ଥ ବାବୁ, କାଳିଆ ସାନ୍ତ ତାଙ୍କ ବେଶର ମଧ୍ୟ କୌଣସି ହିସାବ ନାହିଁ। ସିଏ କେତେବେଳେ କେଉଁ ବେଶରେ ସେ ଶୃଙ୍ଗାର ହୋଇ ଦଣ୍ଡାୟମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାହା କହିବା ମଧ୍ୟ ଅସମ୍ଭବ। ଏପରି ନୀତି କୋଉଠି ଅଛି? ଏପରି ଦେବତା ମଧ୍ୟ କୋଉଠି ଅଛି? ଏପରି ଶୃଙ୍ଗାରର ପ୍ରକ୍ରିୟା ମଧ୍ୟ କୋଉଠି ଅଛି? ସାକ୍ଷାତ ବ୍ରହ୍ମର ଉପାସନାର କ୍ଷେତ୍ର। ସ୍ୱୟଂ ପରମ ବ୍ରହ୍ମ ଏଠି ବିରାଜମାନ କରି ବିବିଧ ଲୀଳାରେ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, କେବଳ ଆନନ୍ଦ ଦେବା ପାଇଁ ଏ ବେଶ, ଏ ଶୃଙ୍ଗାର, ଏ ରସ, ଏ ପୂଜା, ଏ ନୀତି, ଏ କାନ୍ତି, ଏ ପର୍ବ, ଏ ପର୍ବାଣୀ ସବୁ। କାଳିଆ ସାନ୍ତ ସକାଳ ଧୂପ ପୂଜା ଖାଇସାରିଲେଣି। ସକାଳ ଧୂପରେ ବଢ଼ିଆ ଖେଚେଡ଼ି, ଦରସିଝା ଡାଲି, ଶାଗ ଭଜା, ପୋଟଳ ଭଜା ଖାଇ, ବିରି କାନ୍ତି, ମାଠ ପୁଳି ଇତ୍ୟାଦି ଖାଇ ସକାଳ ଧୂପ ପୂଜା ପରେ ମଧ୍ୟାହ୍ନ ଧୂପ ଆସିବ। ମଧ୍ୟାହ୍ନ ଧୂପ ଯେପରି ଭଗବାନ ସୂର୍ଯ୍ୟ ହେଉଛନ୍ତି କାଳର ପ୍ରତୀକ, ସେ ତ୍ରିକାଳ ସ୍ୱରୂପରେ ଦର୍ଶନ ଦିଅନ୍ତି, ଉପାସିତ ହୁଅନ୍ତି। ଭାରତୀୟ ସଂସ୍କୃତିର ହେଉଛି ଉପାସନାର ଦେଶ। ଏ ସମସ୍ତ ବେଶ କାହା ମନ ଇଚ୍ଛା କି କରିଦେଇନି। ଏ ବେଶକୁ ଆମ ମନ ହେଲା ଆମ ଭାବଭକ୍ତିରେ କରିଦେବା। ଭାବଭକ୍ତି ଜିନିଷ ଅଲଗା, ନୀତି ନିୟମ ବିଶୃଙ୍ଖଳାର ଜିନିଷ ଅଲଗା। ତେଣୁ କାଳର ଯେତେବେଳେ ଉପାସନା ହେଉଛି, ଏ କାଳର ତ୍ରିକାଳ ସ୍ୱରୂପରେ ସ୍ୱୟଂ କାଳ ଏ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ଉଦୟେ ବ୍ରହ୍ମଣଂ ରୂପଂ, ମଧ୍ୟାହ୍ନ ତୁ ମହେଶ୍ୱରମ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରମ। ବେଦ କହେ ସ୍ୱୟଂ କାଳ ହେଉଛି ଏ ସ୍ୱୟଂ ସାକ୍ଷାତ ସୂର୍ଯ୍ୟ, କାଳ, ସମୟ। ତେଣୁ ଏ ତ୍ରିକାଳ ପୂଜାର ଉପାସନାର ମଧ୍ୟବିତ୍ତ କାଳ, ମଧ୍ୟବିତ୍ତ କାଳରେ ପୁନର୍ବାର ବେଶ ମଇଲମ ହେବେ। ମଇଲମ ହେଇ ମଧ୍ୟାହ୍ନ ଧୂପ ପୂଜା ସମୟରେ ମହାପ୍ରଭୁ ପୁନର୍ବାର ଶୃଙ୍ଗାର ହେବେ, ଲୁଗା ପିନ୍ଧିବେ। ଏଇ ଯେଉଁ ଲୁଗା ପିନ୍ଧିବାର ପ୍ରକ୍ରିୟା, ଆମେ ଯେଉଁଦିନ ଇଚ୍ଛା ସେଇଦିନ ସେ ଲୁଗା ପିନ୍ଧେଇ ପାରିବାନି। କାରଣ ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ସାକ୍ଷାତ ଜଗତର ପ୍ରତୀକ ସିଏ। ଜଗତକୁ ନ ଦେଖିଲେ ଜଗନ୍ନାଥଙ୍କୁ ଦେଖ, ଜଗନ୍ନାଥଙ୍କୁ ନ ଦେଖିଲେ ଜଗତକୁ ଦେଖ। ଜଗତଟା କ'ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡ କ'ଣ, କେବଳ ଜଗନ୍ନାଥଙ୍କୁ ଦେଖିଦେଲେ ହିଁ ଜାଣିପାରିବ।
ତେଣୁ ମହାପ୍ରଭୁ ଆମର ଶାସ୍ତ୍ର ଅନୁସାରେ ସାତ ପ୍ରକାର, ସାତ ଗୋଟି ଗ୍ରହ। ଆମେ ସମସ୍ତେ ସିନା କହୁ ନବଗ୍ରହ, ଗ୍ରହ ହେଉଛନ୍ତି ବାସ୍ତବରେ ଏକ, ଏକରୁ ସିଏ ହେଲେ ସାତ, ସାତରୁ ହେଲେ ନଅ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି ପୂଜା ସେବା ବେଶ, ଏ ବେଶରେ ନବଗ୍ରହଙ୍କର, ସପ୍ତଗ୍ରହଙ୍କର ରୂପରେ ପ୍ରତ୍ୟେକ ଦିନ ଆମେ ଯେମିତି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ 7 ଦିନ।
ଏ ସାତଟି ଗ୍ରହଙ୍କ ନାଁ?
ଏ ସାତଟି ଗ୍ରହଙ୍କର ନାଁ। ରାହୁ କେତୁ ହେଉଛନ୍ତି ଗୋଟିଏ ଉପଗ୍ରହ, ସେ ଗ୍ରହ ପଦବାଚ୍ୟ ନୁହନ୍ତି। ବିଜ୍ଞାନ ମଧ୍ୟ ତାକୁ ଗ୍ରହ ବୋଲି ଗ୍ରହଣ କରିନାହିଁ। ତେଣୁ ସେ ଏ ଯେଉଁ ସପ୍ତଗ୍ରହଙ୍କର, ଏ ସପ୍ତଗ୍ରହଙ୍କର ମଧ୍ୟ ରଙ୍ଗ ଅଛି। ଏ ଯେଉଁ ସାତଟି ଯାକ ଗ୍ରହ, ଏମାନଙ୍କ ରଙ୍ଗ କ'ଣ, ଆଙ୍କର ଗୁଣ କ'ଣ, ସେ କି ଫଳ ପ୍ରଦାନ କରନ୍ତି, ତଦନୁରୂପ ଜଗନ୍ନାଥ ମହାପ୍ରଭୁ 7 ଦିନରେ 7 ବାରରେ 7 ପ୍ରକାରର ରଙ୍ଗ ପରିବରର ବସ୍ତ୍ର ପରିଧାନ କରନ୍ତି। ବୈଶାଖ ମାସରେ ନୁହେଁ, ଏଇ ମଧ୍ୟାହ୍ନ ଧୂପ ହଉ, ସକାଳ ଧୂପ ହଉ, ବିଶେଷ ଭାବରେ ମଧ୍ୟାହ୍ନ ଧୂପରେ ୟାକୁ ସକାଳ ଧୂପ ହଉ, ସେଇ ଦିନ ଭିତରେ ସେଇ ରଙ୍ଗର ଲୁଗାର ବ୍ୟବହାର ହୋଇଥାଏ।
ଏଇ ମଧ୍ୟାହ୍ନ ଧୂପ ବେଶ।
ଅର୍ଥାତ୍ ସୋମବାର ଦିନ, ସୋମବାର ହେଉଛନ୍ତି ଚନ୍ଦ୍ରଙ୍କର ପ୍ରତୀକ। ଚନ୍ଦ୍ରଙ୍କ ଦେହରେ ଯେପରି ଛିଟା ଥାଏ, କଳଙ୍କ ଥାଏ, ଧଳାରେ ଧଳା ଛିଟ ଥିବା ଲୁଗା କାଳିଆ ସାଆନ୍ତ ପିନ୍ଧିବେ, ଚନ୍ଦ୍ରଙ୍କର ପ୍ରତୀକ ରୂପରେ ସେ ଉପାସିତ। ସୋମବାର ଗଲା। ମଙ୍ଗଳବାର, ମଙ୍ଗଳବାର ହେଉଛନ୍ତି ଭୂମିପୁତ୍ର। ମଙ୍ଗଳ ଏନେ ଗ୍ରହ ଆମର ଯାଇଛି, ବିଜ୍ଞାନ ଭାରତରେ ଆମର ଯାଇଛନ୍ତି, ତାର ଆମେ ଯଦି ଦେଖୁଛେ ପଟା ପଟା ଭୂମିପୁତ୍ର, ସେ 12 ପାଟିଆ ଲୁଗା ପିନ୍ଧିବେ, ଷ୍ଟ୍ରାଇପ୍ ହେଇଥିବ, ନାଲି, ନେଳି, ହଳଦିଆ, ବାଇଗଣୀ, 5 ପାଟିଆ ହେଇକିରି ସେ ଥିବ। ତା ନାଁ ହେଉଛି 12 ପାଟିଆ ଲୁଗା, ଯିଏକି ମଙ୍ଗଳ ଗ୍ରହର ପ୍ରତୀକ। ସେ ମଙ୍ଗଳବାର ଦିନ ସେ ଲୁଗା ପିନ୍ଧିବେ। ଆପଣ ଯଦି ଗୋଟେ କହିବେ ମୁଁ ଲୁଗା ଲାଗି କରିବି, ଆଜି ବୁଧବାର ଅଛି, ତ ଆପଣ ବୁଧବାର ଲାଗିକି ଆପଣ ସେଇ ରଙ୍ଗର ଲୁଗା ବ୍ୟବସ୍ଥା କରିଥିବେ। ବୁଧବାର ଦିନ ନୀଳ ରଙ୍ଗର ଲୁଗା, ବୁଧଙ୍କର ପ୍ରତୀକ ହେଉଛି ନୀଳ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର, ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଧଳା, ଶନିବାର ଦିନ ସମ୍ପୂର୍ଣ୍ଣ କଳା, ରବିବାର ଦିନ ସାକ୍ଷାତ ନାଲି, ସୂର୍ଯ୍ୟଙ୍କର ପ୍ରତୀକ। ତ ଏ 7 ଦିନରେ 7 ପ୍ରକାର ରଙ୍ଗର ଲୁଗା ମହାପ୍ରଭୁ ପିନ୍ଧନ୍ତି। ଆମର ଖୁରି ନାୟକ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହେଉଥିବ ଆଜ୍ଞା, ଆପଣ ଦେଖିବେ ତାଙ୍କର ଅବଧାନ ଛିଡ଼ା ହେଇଥିବେ। ଅବଧାନ ମାନେ ନାହକ, ଯିଏ ଜାତକ ଦେଖନ୍ତି। ସେ ଜାତକ ତିନୋଟି ଧରି ସେଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବାଡ଼ରେ ଛିଡ଼ା ହେଇକିରି ସେଦିନ ସେ ପଢ଼ନ୍ତି ଯେ ଆପଣଙ୍କ ରାଶି ୟା, ଆପଣଙ୍କ ନକ୍ଷତ୍ର ୟା, ଆଜି ଆପଣଙ୍କର 12ଟା 15ରୁ 3ଟା 15 ଭିତରେ ଘାତଚନ୍ଦ୍ର ଅଛି। ଏସବୁ ଆପଣ ଦେଖିବେ। ଆପଣମାନେ ଶ୍ରୋତା ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ଆପଣ ବସିଛନ୍ତି ଏ ଦରବାରରେ, ଦେଖିବେ ସେଦିନ ଶୁଣିକିରି ଆସିବେ, 12ଟା 15ରୁ 1 ଭିତରେ ଗୋଟେ ବଠାକୁରଙ୍କର ଘାତଚନ୍ଦ୍ର ଅଛି, 12ଟା 15ରୁ 1:15 ଭିତରେ ମନ୍ଦିରରେ ଏମିତି ଗୋଟେ ଦୁର୍ଘଟଣା ହେବ, ନିଶ୍ଚିତ ଗୋଟେ ଦୁର୍ଘଟଣା ହେବ, ଏବଂ ସେ ଘାତଚନ୍ଦ୍ରର ଦ୍ୱାରା ମହାପ୍ରଭୁ ନୀତିକାନ୍ତି 2 ଘଣ୍ଟା 3 ଘଣ୍ଟା ବିଳମ୍ବ ହେବ। ଇଏ ତ ଦୈନନ୍ଦିନ ଘଟଣା ଇଏ। ତେଣୁ ସାକ୍ଷାତ ସୂର୍ଯ୍ୟ ରବିବାରେ ଚନ୍ଦ୍ର ସୋମಂ ତଥୈବ ଚ କୁଦಂ ମଙ୍ଗଳବାରେ ଚ ବୁଧେ ପଣ୍ଡିତମେବ ଚ। ଏହିପରି ଭାବରେ ମହାପ୍ରଭୁ 7 ବାରରେ 7 ରଙ୍ଗର ଲୁଗା ପରିଧାନ କରନ୍ତି ଏବଂ ବୈଶାଖ ମାସରେ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ରଙ୍ଗର ଲୁଗା ପିନ୍ଧନ୍ତି ନାହିଁ। କେବଳ ପତନୀ ଏବଂ ବୈରାଣୀ ବସ୍ତ୍ର ପରିଧାନ କରା, ନିଦାଗ ସମୟର ଗରମ ସମୟର କାଳ। ତେଣୁ ସାଧାରଣତଃ ଭାବରେ ଅଣସର ତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କିଛି ନାହିଁ।
ଅଣସର ତ ପିନ୍ଧୁନଥିବେ।
ତେଣୁ ବିଭିନ୍ନ ସମୟରେ ଆଜି ବିଭିନ୍ନ ପର୍ବ ପଡ଼ିଲା, ନୂଆ ଲାଗିଲା ଲୁଗା ଯେଉଁଦିନ ଥିବ, ନୂଆ ଲାଗି ଲାଗିଲେ ଲାଗି ହେବେ, ବୈରାଣୀ ପତନୀ ଲୁଗା। ତେଣୁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଅଳଙ୍କାର ମଧ୍ୟ ଦିହଳ ଲାଗି ହୁଅନ୍ତି। ମଧ୍ୟାହ୍ନ ଧୂପରେ କେବଳ ବିଶେଷ ଭାବରେ ପିଠାପଣା ଇତ୍ୟାଦି ଖାଇ ମଧ୍ୟାହ୍ନ ଧୂପର ଭୋଜନ ସରେ ଏବଂ ସେଇ ବେଶ ଦେଲେ ମଧ୍ୟାହ୍ନ ଧୂପ ସରିବ।
ସେଥିରେ ପୁଷ୍ପ
ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଡ଼ା, ଅଧରମାଳା, ଶ୍ରୀପୟର ମାଳା, ପ୍ରତ୍ୟେକ ବେଶର ସିଏ ହେଉଛି ଗୋଟିଏ ଅଙ୍ଗ। ତେଣୁ ଏଇ ବେଶ ସହିତ ତେଣୁ ଆମର ସାକ୍ଷାତ ସୂର୍ଯ୍ୟ ରବିବାରେ ଚନ୍ଦ୍ର ସୋମಂ ତଥୈବ ଚ କୁଦಂ ମଙ୍ଗଳବାରେ ଚ ବୁଧେ ପଣ୍ଡିତମେବ ଚ ଜୀବಂ ବୃହସ୍ପତି ଦିନେ ଭାର୍ଗବಂ ଶୁକ୍ରବାସରେ ସପ୍ତଗ୍ରହ ସ୍ୱରୂପେଣ ମଣ୍ଡୟତ ଜନାର୍ଦ୍ଦନ।
ମହାପ୍ରଭୁ ଭକ୍ତ ବିନୋଦାର୍ଥେ ପୁନଃ ଗ୍ରହ ସନ୍ତୁଷ୍ଟିକରଣ ଉଦ୍ଦେଶ୍ୟେ ନିଜର ବେଶ ପରିପାଟିକୁ ପରିଧାନ କରନ୍ତି ଏବଂ ସେ ଗ୍ରହକୁ ସମ୍ମାନ ଦିଅନ୍ତି। ଏକଥା ସ୍ୱୟଂ ନିଜର ବେଶରେ ପ୍ରମାଣିତ କରନ୍ତି। ମଧ୍ୟାହ୍ନ ଧୂପର ବେଶ କଥା ତ ଶୁଣିଲେ। ଭକ୍ତ ବନ୍ଧୁମାନେ, ମଣିଷ ମନରେ ବହୁ କଥା ଇଚ୍ଛା କରେ, ଆଉ ବେଳେବେଳେ ନୁହେଁ, ସବୁ ସମୟରେ ସେ ଭାବେ ମୁଁ ଭାବିଥିବା ଇଚ୍ଛା ଗୁଡ଼ାକ ଯଦି ପୂର୍ଣ୍ଣ ହେଇଯାଆନ୍ତା, ମୋ ଠାରୁ ବଳି ଭାଗ୍ୟବାନ ଆଉ ଏ ସଂସାରରେ କିଏ ଥାନ୍ତା? ସମ୍ଭବତଃ ମଣିଷର ଏ ରୁଚିକୁ ସମ୍ମାନ ଦେଇ ଭଗବାନ ନିଜର ନାମ କରିଛନ୍ତି ବାଞ୍ଛା କଳ୍ପତରୁ। ତେଣୁ ତାଙ୍କର ଗୋଟିଏ ପ୍ରକାଶମାନ ରୂପ ଆମେ ଦେଖେ ଶ୍ରୀକ୍ଷେତ୍ର ଧାମରେ ବଟବୃକ୍ଷ ରୂପରେ, କଳ୍ପ ବଟ ରୂପରେ, କଳ୍ପବୃକ୍ଷ ରୂପରେ ମହାପ୍ରଭୁ ନିଜେ ବିଜେ ହୋଇଛନ୍ତି। ସ୍କନ୍ଦ ପୁରାଣରେ କଳ୍ପବୃକ୍ଷର ଅନେକ ମହିମା ବର୍ଣ୍ଣନା କରାଯାଇଛି। ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ କଳ୍ପବୃକ୍ଷର ମହିମା ବର୍ଣ୍ଣନା କରାଯାଇଛି। କ'ଣ ଏଇ କଳ୍ପବୃକ୍ଷର ମହିମା, ଆସନ୍ତୁ ପଚାରି ବୁଝିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳ୍ପବୃକ୍ଷ ଯେଉଁ ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି, ଆମେ ତା ଭିତରେ ପ୍ରବେଶ କଲେ ଦେଖେ କଳ୍ପବୃକ୍ଷକୁ ବହୁତ ଲୋକ ପ୍ରଣାମ କରୁଛନ୍ତି। ସେଥିରେ ଖପରା, ଆମର ଯେଉଁ ଅଭଡ଼ା କୁଡ଼ୁଆର ଖପରା ଡୋରିରେ ନେଇ ସବୁ ବାନ୍ଧୁଛନ୍ତି। କ'ଣ ୟାର ମାହାତ୍ମ୍ୟ ଅଛି?
କଳ୍ପବୃକ୍ଷ ଭଗବାନଙ୍କର ହେଉଛି କାମନା ପ୍ରଦାନକାରୀ ସ୍ୱରୂପ। କାମନା କଳ୍ପତରୁ ଚିନ୍ତାମଣି ନାମ ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି ବୈଷ୍ଣବମାନେ, କ୍ରାନ୍ତଦର୍ଶୀ କବିମାନେ ବର୍ଣ୍ଣନା କରିଛନ୍ତି। ତେଣୁ ଇଏ କଳ୍ପବୃକ୍ଷ ଭଗବାନ ହେଉଛନ୍ତି ଭକ୍ତମାନଙ୍କର କାମନା ପୂରଣକାରୀ କଳ୍ପବୃକ୍ଷ ଏବଂ ତାଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଗିରି ଶିଖରରେ ଯେଉଁ କଳ୍ପବୃକ୍ଷ ଅଛି, ତାହା ମଧ୍ୟ ଭକ୍ତମାନଙ୍କର କାମନା ପୂରଣକାରୀ କଳ୍ପବୃକ୍ଷ। ଭଗବାନ ଯେପରି ପୁରୁଷୋତ୍ତମ, ଯେପରି କ୍ଷେତ୍ର ନାମ ଏବଂ ଯେପରି ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ସେହିପରି ଭାବରେ ଇଏ ବୃକ୍ଷର ନାମ ହେଉଛି କଳ୍ପବୃକ୍ଷ ଏବଂ ଭଗବାନ ହେଉଛନ୍ତି ବାଞ୍ଛା କଳ୍ପତରୁ, ବା କାମନା କଳ୍ପତରୁ, କାମନା କଳ୍ପତରୁ ଚିନ୍ତାମଣି ନାମ।
ସ୍ୱୟଂ ବାଞ୍ଛା
ଇଏ କଳ୍ପତରୁ କଳ୍ପ ପର୍ଯ୍ୟନ୍ତ ସ୍ଥାୟୀ ହେଇଥିବାରୁ କଳ୍ପାନ୍ତ ସ୍ଥାୟୀ, ଅତି କମ୍ରେ ଗୋଟିଏ କଳ୍ପ ରହିବ। ଗୋଟିଏ କଳ୍ପ ମାନେ ବେଦପତି ବ୍ରହ୍ମା ଯେତେବେଳେ ଶୋଇପଡ଼ନ୍ତି ରାତି ହେଇଯାଏ, ପୁଣି ଯେତେବେଳେ ଜାଗି ଉଠନ୍ତି ଦିନ ହେଇଯାଏ। ତାଙ୍କର ଦିନ ଗୋଟିଏ କଳ୍ପ, ରାତି ଗୋଟିଏ କଳ୍ପ। ବ୍ରହ୍ମା ଆମର ମଣିଷ ବର୍ଷ ହିସାବରେ ହିସାବ କଲେ ବ୍ରହ୍ମା 432 କୋଟି ବର୍ଷ ମାନବ ବର୍ଷ ଶୋଇପଡ଼ନ୍ତି, ପୁଣି 432 କୋଟି ମାନବ ବର୍ଷ ସେ ଜାଗି ଉଠନ୍ତି। ଆଉ ବ୍ରହ୍ମା ଯେତେବେଳେ ଜାଗି ଉଠନ୍ତି ଗୋଟିଏ କଳ୍ପ, ସେ 432 କୋଟି ବର୍ଷ ପର୍ଯ୍ୟନ୍ତ ସେ କଳ୍ପବୃକ୍ଷ ସ୍ଥାୟୀ ରହିବ। ତେଣୁ ତାର ନାମ ହେଉଛି କଳ୍ପାନ୍ତ ସ୍ଥାୟୀ ବା କଳ୍ପ, ଗୋଟିଏ କଳ୍ପ ପର୍ଯ୍ୟନ୍ତ ରହୁଥିବାରୁ ତାର ନାଁ ହେଲା କଳ୍ପବୃକ୍ଷ। ଆଉ ଦ୍ୱିତୀୟ ଅର୍ଥ ହେଲା କଳ୍ପ ମାନେ କଳ୍ପନା। ଭକ୍ତ ମନରେ ଯେଉଁ କଳ୍ପନା ଥାଏ ଯେ ଭଗବାନଙ୍କୁ ମୁଁ ଏପରି ଦର୍ଶନ କରିବି, କ'ଣ କିପରି ଦର୍ଶନ କରିବି, ପ୍ରଭୁ ଆଜି ମୋତେ ଦର୍ଶନ ଦେବେ କି, ଭଲ ଦର୍ଶନ ଦେବେ କି, ସେ ବାଞ୍ଛା କଳ୍ପତରୁ ଭଲ ଚକାନୟନକୁ ପୁରା ସମ୍ପୂର୍ଣ୍ଣ ଦେଖିବେ ମୋତେ, ପ୍ରଭୁ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି, ଏଇ ଯେଉଁ ଭାବନା ଭକ୍ତ ମନରେ ଥାଏ, ସେ ଭାବନାକୁ କଳ୍ପବୃକ୍ଷ ପୂରଣ କରନ୍ତି। ତେଣୁ କଳ୍ପବୃକ୍ଷକୁ ଛୁଇଁ ଦେଇ ପରିକ୍ରମା କରି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାକୁ ବିଧି ଅଛି। ଆଉ ଯେହେତୁ ସେ କାମନା ପୂରଣ କରନ୍ତି, କଳ୍ପବୃକ୍ଷରେ ଯିଏ ଯାହା କାମନା କରି, କାମନାକୁ କହନ୍ତି ଗୋଟେ ବ୍ରତ ବା କାମନା ପାଇଁ ବ୍ରତ ବାନ୍ଧନ୍ତି। ତେଣୁ ଯେଉଁ ବାନ୍ଧି ଦିଅନ୍ତି ଗୋଟେ ସୂତା, ତାର ମାନେ ହେଉଛି ଗୋଟେ ବ୍ରତ ବାନ୍ଧନ୍ତି। ଏବଂ ଏ ଯେଉଁ କୁଡ଼ୁଆ ଖପରା ବାନ୍ଧନ୍ତି, ଇଏ ହେଉଛି ଯେହେତୁ ଭଗବାନଙ୍କର କୈବଲ୍ୟ, ଖାଲି ଖାଲି ସୂତା ବାନ୍ଧିଲେ ସିଏ ହୁଏତ ଏକଡ଼ ସେକଡ଼ କୁଆଡ଼େ ହେଇଯିବ, ତେଣୁ ଖପରା ଗୋଟେ ବାନ୍ଧିଦେଲେ ସେ ଓଳିକି ରହିବ। ଏଥିପାଇଁ ଭକ୍ତ ମନରେ ଯାହା ଭାବନା ଆସିଲା ସେ ସେପରି ଭାବରେ ଲୋକାଚାର ଅନୁସାରେ ଯେମିତି ତାକୁ ସୁଦୃଶ୍ୟ ହେବ ତା ଭାବନାରେ ସେ ପ୍ରଭୁଙ୍କୁ ଯେମିତି ଭାବରେ ସେବା କରିବ ବା ଯେମିତି ସେ ବାନ୍ଧିବ ସେ ସୂତାକୁ ବା ବ୍ରତକୁ, ଏବଂ ଯାହା ଯାହା କାମନା କରି ଭକ୍ତ ବ୍ରତ ବାନ୍ଧିଥାଏ ସେ ତାହା ପୂରଣ ହେଇଯାଏ।
ଏଇଟା ଲୋକାଚାର,
ତେଣୁ କାମନା ପୂରଣକାରୀ ଯେଉଁ କଳ୍ପବୃକ୍ଷ, ସ୍କନ୍ଦ ପୁରାଣରେ ମଧ୍ୟ ତା କଥା କୁହାଯାଇଛି। ତଦ୍ ଦକ୍ଷିଣ ସ୍ଥିତଂ ବିଷ୍ଣୁ ରୂପଂ ନ୍ୟଗ୍ରୋଧମୁତ୍ତମମ୍। ଇଏ ନ୍ୟଗ୍ରୋଧ ବା ବଟବୃକ୍ଷ, ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ରୂପ। ଦର୍ଶନାଦପି ପାପାନାଂ ପାପ ସଂହତି ନାଶନମ, ପାପମାନଙ୍କର ସଂହତି ମାନେ ମହାପାପମାନଙ୍କର ଯେତେ ଗଦା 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 ପାପ ହୋଇଥିବ, ସେ କଳ୍ପବୃକ୍ଷକୁ ଦର୍ଶନ କଲେ ମଧ୍ୟ ପାପ ବିନାଶ ହେଇଯିବ। ତଂ ଦୃଷ୍ଟ୍ୱା ପ୍ରଣମେ ଦୂରାତ, ତାକୁ ଦେଖିଲେ ମାତ୍ର ଦୂରରୁ ପ୍ରଣାମ କରିବେ। ଏବଂ ଭାବୟନ ପୁରୁଷୋତ୍ତମମ୍, ମାନେ ପୁରୁଷୋତ୍ତମଙ୍କୁ ଭାବନା କରି ଚିନ୍ତା କରି ମନ ମଧ୍ୟରେ ସେଇ ବଟବୃକ୍ଷକୁ ପ୍ରଣାମ କରିବ। ପ୍ରଦକ୍ଷିଣମ ତତଃ କୁର୍ଯ୍ୟା, ତାପରେ ପ୍ରଦକ୍ଷିଣ କରିବ। ଦିଶଂ ମୁକ୍ତି ମୁଦିରୟନ, ଏବଂ ସେତେବେଳେ କ'ଣ ହେବ ନା ମନ୍ତ୍ର ଉଚ୍ଚାରଣ କରିବ। କେଉଁ ମନ୍ତ୍ର ଉଚ୍ଚାରଣ କରିବ ତାହା ମଧ୍ୟ କୁହାଯାଇଛି। କଳ୍ପବୃକ୍ଷର ସ୍ତୁତି ଅଛି।
ଅଛି, ଅମରସ୍ତଂ ସଦାକଳ୍ପ ଇତ୍ୟାଦି, ସେ ମନ୍ତ୍ର ଉଚ୍ଚାରଣ କରି ତାକୁ ତିନିଥର ପ୍ରଦକ୍ଷିଣ କରିଦେବ କଳ୍ପବୃକ୍ଷକୁ, ତାହେଲେ ଆପଣଙ୍କର କାମନା ନିଶ୍ଚୟ ପୂରଣ ହେବ। ମାନେ ଭଗବାନଙ୍କର ପ୍ରତ୍ୟେକ ଇଏ କ୍ଷେତ୍ରର ପ୍ରତ୍ୟେକ ଅଙ୍ଗ ହେଇଯାଉଛି ମାନେ ଭଗବାନଙ୍କର ଏକ ମାନେ ସ୍ୱଭାବ, ଗୋଟେ ଭଗବାନଙ୍କର ଗୋଟେ ରୂପ, ଭଗବାନଙ୍କର ଗୋଟେ ଅଂଶ। ତେଣୁ କଳ୍ପବୃକ୍ଷ ହେଉଛନ୍ତି ଭଗବାନଙ୍କର ଅଂଶ ବିଭୂତି, ସେ ସାକ୍ଷାତ ଭଗବାନ। ତେଣୁ ତାଙ୍କୁ ପୁରୁଷୋତ୍ତମ ଭାବେ ପ୍ରଣାମ କରିବା।
କଳ୍ପବୃକ୍ଷର ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଦିଗଟି ହେଲା, ଆପଣ ଦେଖିବେ ବରଗଛ ମାନେ ବଟ ବୃକ୍ଷ ମାନେ ତାର ଓହଳ ନିଶ୍ଚିତ ରୂପରେ ଅଛି, ଯେଉଁ ଓହଳ ଦ୍ୱାରା ହିଁ ସେ ତାର କାୟା ବିସ୍ତାର କରେ। ଆପଣ ଦେଖିବେ 100, 200, 300, 500 ବର୍ଷ ଯଦି ବରଗଛଟେ ବଞ୍ଚିଗଲା, ସେ କିଛି ଏକର ଏକର ଜାଗା ବି ମାଡ଼ି ଯାଇପାରେ। କିନ୍ତୁ ଶ୍ରୀକ୍ଷେତ୍ରରେ ଏ ବଟଟି ଆପଣ ଯାହା ଶୁଣିଲେ କଳ୍ପାନ୍ତ କଳ୍ପ ଧରି ଏ କ୍ଷେତ୍ରରେ ରହନ୍ତି, ପ୍ରଳୟ ଜଳରେ ବୁଡ଼ନ୍ତି ନାହିଁ। ଏଇ ବଟ କିନ୍ତୁ ବିନା ଓହଳରେ ଏଠି ତିଷ୍ଠନ୍ତି। ଶ୍ରୀକ୍ଷେତ୍ରର ଏହା ହେଉଛି ଆଶ୍ଚର୍ଯ୍ୟ। ଏଇ ବଟ ଯେଉଁ ପତ୍ରରେ ବାଳମୁକୁନ୍ଦ ସ୍ୱରୂପରେ ପ୍ରଳୟ ଜଳରେ ମହାପ୍ରଭୁ ଶୁଅନ୍ତି, ମାର୍କଣ୍ଡେୟ ଋଷି ଯାହାଙ୍କୁ ଦର୍ଶନ କରିଥିଲେ ବୋଲି ବିଭିନ୍ନ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏ କଳ୍ପବୃକ୍ଷକୁ ପ୍ରଣାମ କରିବା ଏବଂ କଳ୍ପବୃକ୍ଷକୁ ପ୍ରଣାମ କରି ତା ପାଖରେ ମାନସିକ କରିବା, ଜଗନ୍ନାଥ ସବୁବେଳେ ଆମକୁ ଏମିତି କରୁଣା କରୁଥାନ୍ତୁ। ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରମ ବ୍ରହ୍ମ, ପ୍ରଭୁ।